ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଭାଲୁକନାଡ଼ି ଗ୍ରାମର 5 ଜଣ ଦାଦନ ଶ୍ରମିକ ଆନ୍ଧ୍ରରେ ନିର୍ଯାତିତ ହୋଇ ପାରିଶ୍ରମିକ ନ ପାଇ ଦୀର୍ଘ 170 କିଲୋମିଟର ଚାଲି ଚାଲି ଆସିବା ପରେ ପଟାଙ୍ଗୀଠାରେ ଓଡ଼ିଶା ମୋଟର ଚାଳକ ସଂଘ ପଟାଙ୍ଗୀ ଶାଖା ପକ୍ଷରୁ ଖାଇବା ଏବଂ ଗ୍ରାମକୁ ଯିବା ପାଇଁ ଆର୍ଥିକ ସହାୟତା କରିଛନ୍ତି। ଆନ୍ଧ୍ରର ବିଶାଖାପାଟଣାଠାରେ ଏକ କନଷ୍ଟ୍ରକ୍ସନ ନାମରେ ଶ୍ରମିକ ରୂପେ କାର୍ଯ୍ୟ କରିଥିଲେ। ତେବେ ଦୀର୍ଘ 3 ମାସ କାମ କରିବା ସତ୍ତ୍ୱେ ପାରିଶ୍ରମିକ ଦେଇନଥିଲେ। ଫଳରେ ବାଧ୍ୟ ହୋଇ ନ ଖାଇ ନ ପିଇ ନିଜ ଗାଁକୁ ଚାଲି ଚାଲି ବାହାରିଥିଲେ। ଗତ ମଙ୍ଗଳବାରରୁ ବିଶାଖାପାଟଣାରୁ ବାହାରି ଗୁରୁବାର ଦିନ ପଟାଙ୍ଗୀଠାରେ ପହଞ୍ଚିବା ପରେ ସେମାନଙ୍କ ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଥିଲେ ପଟାଙ୍ଗୀ ମୋଟର ଚାଳକ ସଂଘ। ଦାଦନ ଯାଇଥିବା ଶ୍ରମିକମାନେ ହେଲେ ନବ ଜାନି, ଶୈନ୍ଦ୍ର ସାଉନ୍ତା, କୃଷନ ମାଝୀ, ଜଗନ୍ନାଥ ଜାନି ଓ ଦେବୀ ସିଂ ମାଝୀ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।